ମାଛକୁଣ୍ଡ ଜଳବିଦ୍ୟୁତ୍ ପ୍ରକଳ୍ପରେ ଯାନ୍ତ୍ରିକ ତ୍ରୁଟି। ଟିପି ଡ୍ୟାମର ଟନେଲ ଗେଟ୍ର ଚେନ୍ ଛିଣ୍ଡି ଯିବାରୁ 3 ଦିନ ହେଲା ବିଦ୍ୟୁତ୍ ପ୍ରକଳ୍ପରୁ ବିଦ୍ୟୁତ୍ ଉତ୍ପାଦନ ବନ୍ଦ ରହିଛି। ଗତ ମଙ୍ଗଳବାର ଦିନ ମାଛକୁଣ୍ଡ ଜଳବିଦ୍ୟୁତ୍ ପ୍ରକଳ୍ପ ଟିପି ଡ୍ୟାମର ଟନେଲ ଗେଟ୍ର ଚେନ୍ ଛିଣ୍ଡି ଯାଇଥିଲା ଏବଂ 3 ଦିନ ହେଲା ବିଦ୍ୟୁତ୍ ବିଭାଗ କର୍ମଚାରୀମାନେ ମରାମତି ପାଇଁ ଉଦ୍ୟମ ଚଳାଇଛନ୍ତି। ଟନେଲ ଗେଟ୍ର ମରାମତି ପାଇଁ ଚେଷ୍ଟା କରିବା ପାଇଁ ସେଭଳି ଭାବରେ କୌଣସି ପଦକ୍ଷେପ ନିଆଯାଉ ନାହିଁ ଏବଂ ଜଲାପୁଟ ମୁଖ୍ୟ ଜଳଭଣ୍ଡାର ଜଳ ନିଷ୍କାସନକୁ ବନ୍ଦ କରାଯାଇଥିଲା। ତେବେ 3 ଦିନ ହେଲା ବିଦ୍ୟୁତ୍ ପ୍ରକଳ୍ପର ଛଅଟି ଟର୍ବାଇନ୍ରୁ ଦୈନିକ 120 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ବନ୍ଦ ରହିଛି। ଅନ୍ୟପଟେ ଲଗାଣ ବର୍ଷା ଯୋଗୁଁ ପାହାଡ଼ରୁ ବର୍ଷା ପାଣି ଟିପି ଡ୍ୟାମ୍ ଭିତରେ ପ୍ରବେଶ କରୁଛି। ଫଳରେ ମରାମତି କାର୍ଯ୍ୟରେ ବର୍ଷା ପାଇଁ ବାଧା ସୃଷ୍ଟି ହେଉଥିବା ମଧ୍ୟ ଜଣାପଡୁଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲମତାପୁଟରୁ ଜଗଜୀବନ କାଚିମ ଆମ ସହିତ ଯୋଡ଼ି ଅଛନ୍ତି। ଜଗଜୀବନ, ଜାଣିବାକୁ ଚାହିଁବି ଯେ 3 ଦିନ ହୋଇଥିବ ବର୍ତ୍ତମାନ ଚେନ୍ ଛିଣ୍ଡି ପଡ଼ିବା ପରେ ସମ୍ପୂର୍ଣ୍ଣ ଭାବରେ ବିଦ୍ୟୁତ ଉତ୍ପାଦନ ବନ୍ଦ ରହିଛି। ଯେ ଦେଖିବା ଏଇ ଗେଟ୍ରେ ଏବେ ସ୍ଥିତି କଣ ରହିଛି, ମରାମତି କାର୍ଯ୍ୟ କିଭଳି ଭାବରେ ଚାଲିଛି?
ଦେଖନ୍ତୁ, ଗତ ମଙ୍ଗଳବାର ଦିନଠାରୁ ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପରେ ବିଦ୍ୟୁତ ଉତ୍ପାଦନକୁ ବନ୍ଦ କରାଯାଇଛି ସମ୍ପୂର୍ଣ୍ଣ ଭାବରେ। ଯେହେତୁ ଦୈନିକ 120 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହେବା କଥା, କିନ୍ତୁ ଯାହା ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପର ଟିପି ଡ୍ୟାମ୍ ଅଛି, ଯାହାକୁ ଟନେଲ ପଏଣ୍ଟ କୁହାଯାଏ, ସେଇ ଟନେଲ ପଏଣ୍ଟରୁ ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପରୁ ଜଳ ନିଷ୍କାସନ କରାଯାଇଥାଏ। ସେଇ ଜଳ ନିଷ୍କାସନ ଯୋଉ ଗେଟ୍ ଦ୍ୱାରା ଯାଇଥାଏ, ସେ ଗେଟ୍ର ଚେନ୍ ଛିଣ୍ଡିଯିବା ପରେ ଜଳ ନିଷ୍କାସନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି। ଗୋଟିଏ ପଟେ ଲଗାଣ ବର୍ଷା, ଗତ 3 ଦିନ ଭିତରେ ଲମତାପୁଟରେ 176 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏ ବର୍ଷା ଯୋଗୁଁ ବାଧାପ୍ରାପ୍ତ ସୃଷ୍ଟି ହେଉଛି ମରାମତି କାର୍ଯ୍ୟରେ। ଗତକାଲି ଠାରୁ ବିଦ୍ୟୁତ ବିଭାଗ କର୍ମଚାରୀମାନେ ଟିପି ଡ୍ୟାମର ଗେଟ୍ ମରାମତି କାର୍ଯ୍ୟ ଆରମ୍ଭ କରିଛନ୍ତି। ତଥାପି ମଧ୍ୟ ବର୍ଷାଟି ବାଧକ ସାଜିଛି। ପ୍ରଥମେ ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପର ମୁଖ୍ୟ ଜଳଭଣ୍ଡାର ହେଉଛି ଜଲାପୁଟ, ଆଉ ଏ ଜଲାପୁଟ ଜଳ ଭଣ୍ଡାରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ପରବର୍ତ୍ତୀ ସମୟରେ ଡି ଡ୍ୟାମ୍ କୁହାଯାଏ, ଡି ଡ୍ୟାମର ଗେଟ୍ ମଧ୍ୟ ବନ୍ଦ କରାଯାଇଛି। କିନ୍ତୁ ଡି ଡ୍ୟାମ୍ ଠାରୁ ଟିପି ଡ୍ୟାମକୁ ଯୋଉ ଟନେଲ ମାଧ୍ୟମରେ ଜଳ ନିଷ୍କାସନ ହେବା କଥା, ସେ ଯୋଉ ଗେଟ୍କୁ ବନ୍ଦ କରିବା ପାଇଁ କର୍ମଚାରୀମାନେ ଚେଷ୍ଟା କରୁଛନ୍ତି ଗତକାଲିଠାରୁ, କିନ୍ତୁ ଏପର୍ଯ୍ୟନ୍ତ ସେ ଡ୍ୟାମର ଗେଟ୍ ବନ୍ଦ ହେଇପାରୁନାହିଁ। ଯେହେତୁ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ ଏକ ଅତି ପୁରାତନ ଜଳବିଦ୍ୟୁତ ପ୍ରକଳ୍ପ, ଯାହାଫଳରେ କି ବିଭିନ୍ନ ସମୟରେ ସେ ବିଦ୍ୟୁତ ପ୍ରକଳ୍ପରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥାଏ, ଯାହାଫଳରେ କି ମରାମତି କାର୍ଯ୍ୟ କରିବା ପାଇଁ ପାଖାପାଖି 2-4ରୁ ସପ୍ତାହ ମଧ୍ୟ ଲାଗିଥାଏ। ଗତ ଖରା ସମୟରେ ମଧ୍ୟ ଠିକ ସେଇଭଳିଆ ଗୋଟେ ଯାନ୍ତ୍ରିକ ତ୍ରୁଟି ଦେଇଥିଲା। ସେ ଟିପି ଡ୍ୟାମରେ ଗେଟ୍ର ଅସୁବିଧା ହେଇଥିଲା। ପାଖାପାଖି ସପ୍ତାହଟି ପରେ ସେ କାର୍ଯ୍ୟ ମରାମତି କରାଯାଇଥିଲା, ପରେ ସ୍ୱାଭାବିକ ହୋଇଥିଲା ବିଦ୍ୟୁତ ପ୍ରକଳ୍ପରେ ବିଦ୍ୟୁତ ଉତ୍ପାଦନ। କିନ୍ତୁ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ବିଦ୍ୟୁତ କର୍ମଚାରୀମାନେ ମରାମତି ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଡି ଡ୍ୟାମର ଗେଟ୍ ନ ପଡିବାରୁ ଆଉ ଏବଂ ବର୍ଷା ଜଳ, ଯୋଉ ପାହାଡିଆ ବର୍ଷା ଜଳ ସେ ଡି ଡ୍ୟାମରେ ପ୍ରବେଶ କରୁଥିବାରୁ ସମସ୍ୟା।
ଟିପି ଡ୍ୟାମର ମରାମତି କରିବା ପାଇଁ ବିଦ୍ୟୁତ କର୍ମଚାରୀମାନେ ଚେଷ୍ଟା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମରାମତି କାର୍ଯ୍ୟ ଜାରି ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯେହେତୁ କାମ ସରିନାହିଁ, ତେଣୁ ବିଦ୍ୟୁତ ଉତ୍ପାଦନ ବର୍ତ୍ତମାନ ବନ୍ଦ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଜୀବନ।